ଜୟ ଜଗନ୍ନାଥ ପିଲାମାନେ। ମହାପ୍ରଭୁଙ୍କ କୃପାରୁ କରୁଣାରେ ସବୁ ଭଲରେ ଥିବ, ଖୁସିରେ ଥିବ, ମନ ଦେଇ ପାଠ ପଢ଼ୁଥିବ। ମୁଁ ଅମିୟ, ମୁଁ ସ୍ୱାଗତ କରୁଛି ତୁମକୁ ତମ ସମସ୍ତଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଆଡ୍ଡା 24/7 ଓଡ଼ିଆର ଅଫିସିଆଲ ପ୍ଲାଟଫର୍ମକୁ। ଦେଖ ପିଲା, ମୁଁ ଯଦି ଦେଖିବି ତ ପ୍ରଥମେ ତ ସେସନ୍ ଷ୍ଟାର୍ଟ କରିବା ପୂର୍ବରୁ ତୁମ ସମସ୍ତଙ୍କୁ ଗୋଟେ ବହୁତ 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 ଧନ୍ୟବାଦ କି ତୁମମାନେ ସମସ୍ତେ ଉଡ଼ାନ 3.0ରେ ଆସିଲ ଆଉ ତୁମେ ସମସ୍ତେ ଆମ ସମସ୍ତଙ୍କୁ ମନରେ ଗୋଟେ ଅଲଗା ପ୍ରକାର ଗୋଟେ ସ୍ମୃତି ଛାଡ଼ି ଦେଇଗଲ। ହୋପଫୁଲି ଆମମାନେ ବି ତୁମମାନଙ୍କ ମନରେ ବହୁତ ସାରା ସ୍ମୃତି ଛାଡ଼ିଥିବୁ ମୁଁ ଆଶା କରେ। ତୁମମାନେ ବି ବହୁତ ସାରା ଖୁସି, ବହୁତ ସାରା ସ୍ମୃତି, ବହୁତ ସାରା ମେମୋରି ନେଇକି ଯାଇଥିବ ଆମ ପାଖରୁ। ଆଉ ସେ ଦିନ ଗୁଡ଼ାକ, ଓକେ, ବହୁତ ଦିନ ଯାଇକି ଲାଇଫ୍ରେ ଯେତେବେଳେ ଆମେ ସେ ମୋବାଇଲ ଦେଖୁଥିବା, ସେ ଫଟୋ ଗୁଡ଼ା ଦେଖୁଥିବା, ବହୁତ ଖୁସି ଲାଗୁଥିବ, ନାଇଁ ତ? ଚାଲ, ଯାହା ବି ହଉ, ତ ଆମକୁ ପୁଣି ଆଗକୁ ଯିବାକୁ ପଡ଼ିବ। ତ ଆମର ଲକ୍ଷ୍ୟସ୍ଥଳ ଆମକୁ ଆଗକୁ ଆଗକୁ ବଢ଼ିବାର ଅଛି। ଆଉ ହଁ, ତୁମ ପାଇଁ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ପିଲେ, ଯେଉଁମାନେ ଦଶମ ପାସ୍ କରିଛ ବା ଯେଉଁମାନେ ITI pass କରିଛ, ସେମାନଙ୍କ ପାଇଁ ରେଲୱେ ତରଫରୁ ଗୋଟେ ଗ୍ରୁପ୍ ଡିର ଭ୍ୟାକେନ୍ସି ପିଲା ଆସିଯାଇଛି। ଠିକ୍ ଅଛି? ଆସିଯାଇଛି ମାନେ କହିବାକୁ ମାନେ ହେଉଛି କି ତାର ସର୍ଟ ନୋଟିସ୍ ଆସିଯାଇଛି, କାରଣ ତାର ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେବାକୁ ଯାଉଛି 31 ମାର୍ଚ୍ଚରୁ, ମାନେ ଆଉ କିଛି ଦିନ ପରେ ହିଁ ଷ୍ଟାର୍ଟ ହେଇଯିବ। ତ ୟା ପାଇଁ ଯଦି ମୁଁ ଦେଖିବି, ତା ପାଇଁ ଡକୁମେଣ୍ଟ କ'ଣ ଦରକାର ହେଉଛି, ତା ପାଇଁ ଫିଜିକାଲ ଟେଷ୍ଟ କ'ଣ ରିକ୍ୱାରମେଣ୍ଟ ପଡ଼ୁଛି, ତାର ଏକ୍ଜାମ୍ ପାଟର୍ନ କ'ଣ ରହୁଛି, ସେ ବିଷୟରେ ପିଲା ସେସନରେ ଡିସ୍କସ୍ କରିବା। ଆଉ ତୁମମାନଙ୍କୁ ଏତିକି ଅନୁରୋଧ କରେ କି ଯେଉଁମାନେ ପ୍ରଥମ ଥର ଚ୍ୟାନେଲକୁ ଭିଜିଟ୍ କରିଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଆଉ ଏ ସେସନକୁ ଲାଇକ୍ କରିନିଅ। ତ ଚାଲ ଦେଖିବା RRB group D ବିଷୟରେ। ତ ଯେଉଁ RRB group D ଅଛି, ଜୟ ଜଗନ୍ନାଥ, RRB group D ଅଛି, ତୁମମାନେ ଭଲସେ ଜାଣିଛ କି ପ୍ରଥମେ ତାର ଯେଉଁ ନୋଟିଫିକେସନ୍ ଆସିଥିଲା, ସେ ନୋଟିଫିକେସନରେ ଇନଫର୍ମ କରାଯାଇଥିଲା କି ତୁମର ଏ ଯେଉଁ ଗ୍ରୁପ୍ ଡିର ଇଏଟା ଇନଫର୍ମ କରାଯାଇଥିଲା କି ତୁମକୁ ଗ୍ରୁପ୍ ଡିର, ଓକେ, ଫର୍ମଟା ଷ୍ଟାର୍ଟ ହେବ କେବେ ନା 21/1ରୁ ଷ୍ଟାର୍ଟ ହେବାର ଥିଲା। 21/1ରୁ ଷ୍ଟାର୍ଟ ହେବାର ଥିଲା ଆଉ ଏକ୍ସପେକ୍ଟେଡ୍ ପୋଷ୍ଟ ଥିଲା 22,000। ଓକେ, ବଟ୍ ସେମାନେ ପରେ ରିଏଲାଇଜ୍ କଲେ କି ଯେହେତୁ ଆମର ଟ୍ରାକ୍ ବହୁତ ସାରା ବଢ଼ିଗଲାଣି, ଯେହେତୁ ଆମର ଲୋକମାନଙ୍କ ସଂଖ୍ୟା ବହୁତ ରିକ୍ୱାରମେଣ୍ଟ ପଡ଼ୁଛି ରେଲୱେରେ, ତ ସେଥିପାଇଁ ସେମାନେ କହିଲେ କି ନାହିଁ, ୟାକୁ ଆଉ ଟିକେ ଆମେ ଏକ୍ସଟେଣ୍ଡ କରିବା। ତ ସେମାନେ ରେଲୱେ ଡିପାର୍ଟମେଣ୍ଟ, ଓକେ, ପୁଣି ଆଉ ଥରେ ତାଙ୍କର ଯେଉଁ ଡିପାର୍ଟମେଣ୍ଟ ସବୁ ଅଛି, ତାର ସେ ଯେଉଁ ସେକ୍ସନ୍ ସବୁ ଅଛି, ସେକ୍ସନ୍ ମାନଙ୍କୁ ଆଉ ଥରେ କହିଲେ କି ତୁମେ କମ୍ପ୍ଲିଟ୍ ନୋଟିସ୍ ଗୋଟେ ଦିଅ, ଯେତିକି କେତେ ଭ୍ୟାକେନ୍ସି ଅଛି। ଭ୍ୟାକେନ୍ସି 22,000ରେ ଆମର ପାରିବେନି ଏଥର ଇଏରେ। ଠିକ୍ ଅଛି? ତ ଗୋଟେ ଗୁଡ୍ ନ୍ୟୁଜ୍ ପିଲା ଆସିବାକୁ ଯାଉଛି। ଡେଫିନେଟଲି ଗୋଟେ ଗୁଡ୍ ନ୍ୟୁଜ୍ ଆସିବ, ଯେଉଁଟାକି 30 ତାରିଖ ଦିନ ତୁମେ ନୋଟିସ୍ ପାଇବ। 30 ତାରିଖ ନୋଟିସ୍ ପାଇଯିବ ଆଉ 30 ତାରିଖ ନୋଟିସ୍ ଆସିବ। ତ ଏଇ ଯେଉଁ 22,000 ପୋଷ୍ଟ ଅଛି, ଏକ୍ସପେକ୍ଟ କରାହେଉଛି ଏ ପାଖାପାଖି 40ରୁ 50,000 ପୋଷ୍ଟ ଆସିବାର ଅଛି। ଆରଥର ଯଦି ଦେଖିବି, ଯେଉଁଟାକି ତୁମର ଏ ବର୍ଷ ଏକ୍ଜାମ୍ ଚାଲିଛି ବର୍ତ୍ତମାନ ସୁଦ୍ଧା ବି, ଓକେ, ଆଉ ତୁମେ ଯଦି ସେଇଟା ଦେଖିବ, ତାହେଲେ ସେଇଟା 32,000 ନୋଟିସ୍ ଥିଲା। ତ 32,600 ସମଥିଙ୍ଗ ପୋଷ୍ଟ, 32,400 ସମଥିଙ୍ଗର ପୋଷ୍ଟ ଥିଲା, ଯାହାର ଏକ୍ଜାମ୍ ଏବେ ବି ଚାଲିଛି। ଆଉ ଫେବୃଆରୀ ମାସରେ ବି ଏକ୍ଜାମ୍ ତାର ଅଛି କିଛି। ଆଉ ଏଇ ବର୍ଷର ଯଦି ଏକ୍ଜାମ୍ 2025, ଏଇଟା ଯେଉଁ ଚାଲିଥିଲା 2024ର, ଆଉ ଏଇ 2025ର ଏକ୍ଜାମ୍ର ନୋଟିଫିକେସନ୍ ତୁମେ ଯଦି ଦେଖିବ, ଯେଉଁଟାକି ତୁମର ଏଇ ବର୍ଷ କଣ୍ଡକ୍ଟ ହେବାକୁ ଯାଉଛି, ଆଉ ଏଇଟାର ନୋଟିଫିକେସନ୍ର ଯଦି ପୋଷ୍ଟ ସଂଖ୍ୟା ଯଦି ଦେଖିବି, ତାହେଲେ ପୋଷ୍ଟ ସଂଖ୍ୟା ପିଲା ଆରାଉଣ୍ଡ 40ରୁ 50,000 ଆସିବାର ଚାନ୍ସ ଅଛି। ଡେଫିନେଟଲି 40ରୁ 50,000 ଆସିବ। 22,000 ପୋଷ୍ଟ କେବେ ନୁହଁ, ଅଧିକ ପୋଷ୍ଟ ଆସିବାର ଅଛି। ଆଉ ଆର ଡେଟ୍ ତୁମେ ଯଦି ଦେଖିବ, ତାହେଲେ ଷ୍ଟାର୍ଟ ହେବା ଡେଟ୍ ହେଉଛି 31/1ରୁ 2 ମାର୍ଚ୍ଚ। 31/1ରୁ 2 ମାର୍ଚ୍ଚ ଯାଏଁ ଫର୍ମ ତୁମେ ଫିଲ୍ଅପ୍ କରିପାରିବ। ଠିକ୍ ଅଛି? ଗୋଟେ ବହୁତ ବଢ଼ିଆ ଅପରଚ୍ୟୁନିଟି ପିଲେ, ବହୁତ ଗୋଲ୍ଡେନ୍ ଅପରଚ୍ୟୁନିଟି। ଆଉ ହଁ, ଆର ସାଲାରୀ ତୁମେ ଯଦି ଦେଖିବ, ବେସିକ୍ ପେ 18,000 ଅଛି, ମାନେ ତ ମାନିକି ଚାଲ ଆର ସାଲାରୀ ପାଖାପାଖି ତୁମେ 35 ପାଖାପାଖି ତୁମେ ଡ୍ର କରିପାରିବ। 30ରୁ 35 ଭିତରେ ଡ୍ର କରିପାରିବ। ଓକେ, ହଁ, ଟିକେ ଭ୍ୟାରି କରିବ ସାଲାରୀ। ଏଥିପାଇଁ 30ରୁ 35 ଏଥିପାଇଁ କହୁଛି, କାହିଁକିନା ତୁମେ ଯଦି ଦେଖିବ, ପାଖାପାଖି ତୁମେ ଡିଫରେଣ୍ଟ ଡିଫରେଣ୍ଟ ମେଟ୍ରୋ ସିଟି ମାନଙ୍କରେ ତୁମେ ଯଦି ଦେଖିବ, ସେଠିକି ଅଧିକା ସାଲାରୀ ରହିବ, ଅନ୍ୟ ଜାଗା ମାନଙ୍କରେ ଟିକେ କମ୍ ସାଲାରୀ ରହିବ। ତ ଆରାଉଣ୍ଡ ତ 30 ସାଲାରୀ କନଫର୍ମ, ମାନେ କନଫର୍ମ ତୁମେ। ଠିକ୍ ଅଛି? ଆଉ ଗୋଟେ ରେଲୱେର ପୋଷ୍ଟାଲ ଯେତେବେଳେ ଷ୍ଟାମ୍ପ ବାଜିଯିବ ନା, ତାପରେ ଯେତେବେଳେ ପ୍ରମୋସନ୍ ହେବାକୁ ଯିବ ନା, ତ ପ୍ରମୋସନ୍ ବି ମାନେ ଟିକେ ବେଟର୍ ଥାଏ ପ୍ରମୋସନ୍ କରିବାରେ। ଠିକ୍ ଅଛି? ତ ସେଥିପାଇଁ ତୁମମାନଙ୍କୁ କହୁଛି କି ଭଲ ପୋଷ୍ଟ ବାହାରେ, ଜବରଦସ୍ତ ପୋଷ୍ଟ ବାହାରେ। ତ ୟାର ତୁମେ ୱେଟ୍ କରିବନି, ଯେତେବେଳେ ତୁମେ ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେଇଯିବ, ସାଙ୍ଗେ ସାଙ୍ଗେ ଫର୍ମ ଫିଲ୍ଅପ୍ କରିନେବାକୁ। ଆଚ୍ଛା, ଡେଟ୍ ତୁମକୁ ଆଉ ଥରେ କହି ରଖେ। ତ ଡେଟ୍ ଯଦି ତୁମେ ଦେଖିବ, ତାହେଲେ 31 ଜାନୁଆରୀ ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେଉଛି, 2 ମାର୍ଚ୍ଚ ଯାଏଁ ଫର୍ମ ଫିଲ୍ଅପ୍ ଚାଲିବ। ଓକେ, 30 ଜାନୁଆରୀରେ ତାର କମ୍ପ୍ଲିଟ୍ ନୋଟିସ୍ ଆସିବ। ଯେତେବେଳେ କମ୍ପ୍ଲିଟ୍ ନୋଟିସ୍ ଆସିବ, ମୁଁ ତାର ସେସନ୍ ନେଇକି ଆସିବି, ତୁମେ ୟାକୁ ଦେଖିନେବ ସେସନ୍ଟାକୁ କମ୍ପ୍ଲିଟଲି। ଓକେ, ଆ ପାଇଁ ଯଦି ମୁଁ ଦେଖିବି, ତାହେଲେ କେଉଁ କେଉଁ ସେକ୍ସନରୁ ପୋଷ୍ଟ ବାହାରିଛି, ତ ମୁଁ ତୁମକୁ ଟିକେ ସାଇଡ଼୍ ହେଇଯାଉଛି, ତୁମେ ଟିକେ ଦେଖିନିଆକୁ କି କେଉଁ କେଉଁ ସେକ୍ଟରରୁ ପୋଷ୍ଟିଂ ବାହାରିଛି। ତୁମେ ଯଦି ଦେଖିବ, ତାହେଲେ assistant track machine, assistant bridge assistant, ଗୋଟେ ଟ୍ରାକ୍ ମେଣ୍ଟେନାନ୍ସ, ୟାର ସବୁଠୁ ଅଧିକ ପୋଷ୍ଟ ଅଛି। ପାଖାପାଖି 22,000 ପୋଷ୍ଟରୁ ଇଏ 11,000 ପୋଷ୍ଟ ଅଛି ବର୍ତ୍ତମାନ ସୁଦ୍ଧା କଥା କହୁଛି। ଠିକ୍ ଅଛି? ଏଇଟା ପିଲେ ବର୍ତ୍ତମାନ ସୁଦ୍ଧା ଅଛି, ବଟ୍ ମାନିକି ଚାଲ ଏଇଟା ବର୍ତ୍ତମାନ ଅଛି। ଯେତେବେଳେ 30 ତାରିଖ ନୋଟିସ୍ ଆସିବ, ୟାର ଆହୁରି ପୋଷ୍ଟ ବଢ଼ିକି ଆସିବ। ଯେତେବେଳେ ମୁଁ ଆଉ ଗୋଟେ ଅପଡେଟେଡ୍ ସେସନ୍ ନେଇକି ଆସିବି, ସେ ତୁମକୁ କହିବି କି କେଉଁ ସେକ୍ସନରୁ କେତେ କେତେ ପୋଷ୍ଟ ଅଛି। ଫିଲହାଲ ଏବେ ପାଇଁ ଯଦି ଦେଖିବି, ଆସିଷ୍ଟାଣ୍ଟ PY ଯଦି ଦେଖିବି, ତାହେଲେ 300 ପୋଷ୍ଟ ଅଛି। ତ ସରି, ଆସିଷ୍ଟାଣ୍ଟ TRD ଯଦି ଦେଖିବି, ତାହେଲେ 800 ପୋଷ୍ଟ ଅଛି। ଲୋକୋ ସେଡ୍ ଯଦି ଦେଖିବି, ଇଲେକ୍ଟ୍ରିକାଲ 200 ପୋଷ୍ଟ ଅଛି। ତ ଆସିଷ୍ଟାଣ୍ଟ ଅପରେସନ୍ ଇଲେକ୍ଟ୍ରିକାଲ 500 ପୋଷ୍ଟ ଅଛି। ସିମିଲାରଲି ଅଦର ପୋଷ୍ଟ ତୁମେ ଯଦି ଦେଖିବ, ତାହେଲେ ପାଖାପାଖି ଏଇଟା ଗୋଟେ 5000 ପୋଷ୍ଟ ଅଛି। ତୁମେ ଏଇଟା ଧ୍ୟାନ ସେ ମନେ ରଖ, ଯେଉଁଟାକି ତୁମର ପଏଣ୍ଟସ୍ ମ୍ୟାନ୍। ଓକେ, ପଏଣ୍ଟସ୍ ମ୍ୟାନ୍ 5000 ପୋଷ୍ଟ ଅଛି। ସେକେଣ୍ଡ ହାଇଏଷ୍ଟ ପିଲେ ପଏଣ୍ଟସ୍ ମ୍ୟାନ୍ ଅଛି। ତ ଥାର୍ଡ଼ ହାଇଏଷ୍ଟ ଯଦି ଦେଖିବା, assistant S&T, signal and training ଯେଉଁଟା କହୁଛି ତୁମର, ଓକେ, 1500 ପୋଷ୍ଟ ଅଛି। ତ ସେମିତି ଟୋଟାଲ୍ ଦେଖିଲେ 22,000 ପୋଷ୍ଟ ଟୋଟାଲ୍ ଅଛି। ତ ଯେଉଁ 22,000 ପୋଷ୍ଟ ଅଛି ବର୍ତ୍ତମାନ ଫିଲହାଲ ବର୍ତ୍ତମାନ ପାଇଁକି, ଏଇଟା ଆଗକୁ ବଢ଼ିବାର ଅଛି ପୋଷ୍ଟ ସଂଖ୍ୟା। ଠିକ୍ ଅଛି? ତାପରେ ଯଦି ମୁଁ ତୁମକୁ କହିବି କି ଓକେ, ଏଇ ଯେଉଁ ଫର୍ମ ଫିଲ୍ଅପ୍ର ଏକ୍ଜାମ୍ର ପାଟର୍ନ ଯଦି ମୁଁ ଦେଖିବି, ତାହେଲେ ଏକ୍ଜାମ୍ ପାଟର୍ନ ତୁମର କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ, ଗୋଟିଏ ମାତ୍ର ପରୀକ୍ଷା ହେବ। ଆଉ ସବୁଠୁ ବଡ଼ କଥା ହେଉଛି ଏହାର କ'ଣ ନା ଏଇଟା ପିଲା ଓଡ଼ିଆ ଲାଙ୍ଗୁଏଜ୍ ଟେଷ୍ଟ ତୁମେ ଦେବ, ଓଡ଼ିଆ ଲାଙ୍ଗୁଏଜ୍ ଟେଷ୍ଟ ଦେବ। ଆଉ ତୁମେ ଜାଣିଛ ବହୁତ ଭଲସେ କି ରେଲୱେ ବହୁତ ସ୍ପିଡ଼ ଏକ୍ଜାମ୍ କରିବା ଚକ୍କରରେ ଅଛି। କାରଣ ତୁମେ ଦେଖିଥିବ, ଏବେ ଏନ୍ଟିପିସିର ଏକ୍ଜାମ୍ କରିକି ତା ରେଜଲ୍ଟ ବାହାର କରିଦେଲା, ତାପରେ ଏନ୍ଟିପିସିର ପୁଣି ଇଏ ଏକ୍ଜାମ୍ କରାଇବ, ମାନେ ପୁରା କ୍ୱିକ୍, ମାନେ ପୁରା ଫେଜ୍ରେ ଅଛି। ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ସେ ଏକ୍ଜାମ୍ କରାଇକି ପ୍ରପରଲି ତା ରେଜଲ୍ଟ ସେ ବାହାର କରି ଚାଲିଛି। ଯେମିତିକି ଆମର ଷ୍ଟେଟ୍ ଏକ୍ଜାମ୍ ତୁମେ ଦେଖିବାକୁ ପାଉଥିବ, ଷ୍ଟେଟ୍ ଏକ୍ଜାମ୍ ଗୋଟେ ଏକ୍ଜାମ୍କୁ ସେ ଗଡ଼େଇ ଚାଲିଛନ୍ତି, ଗଡ଼େଇ ଚାଲିଛନ୍ତି, ପରୀକ୍ଷା ହେଇପାରୁନି, ତା ରେଜଲ୍ଟ ବାହାରି ପାରୁନି। ଠିକ୍ ଅଛି। ଏବେ ତ ବର୍ତ୍ତମାନ ଗୋଟେ ସକିଂ ନ୍ୟୁଜ୍ ଗୋଟେ ତୁମେ ଶୁଣିଥିବ ମେ ବି, ଓକେ, ଏଲ୍ଟିଆର୍ ଉପରେ ପୁଣି ବର୍ତ୍ତମାନ କେସ୍ ଲଗେଇ ସାରିଲେଣି। ଯଦିଓ ତାଙ୍କର ଡିଭି ସରିଗଲାଣି ପିଲାମାନେ, ପୁଣି ତାପରେ ପୁଣି କେସ୍ ଲଗେଇ ସାରିଲେଣି। କି କଥା ତାଙ୍କର! ଓକେ, କିଛି ଲୋକମାନଙ୍କ ପାଇଁ ବହୁତ ସଫର ହେଉଛନ୍ତି ପିଲାମାନେ। ଓକେ, ତ ଭାରି କଷ୍ଟ ଲାଗୁଛି ଦେଖିଲା ବେଳକୁ, ବଟ୍ ଯାହା ବି ହଉ, ତ ହୋପଫୁଲି ସେମାନଙ୍କର କେସ୍ ଜଲ୍ଦି ସର୍ଟ ଆଉଟ୍ ହେଇଯାଉ, ସେମାନେ ଜଲ୍ଦି ପୋଷ୍ଟିଂ ପାଇଯାଆନ୍ତୁ, ଏସ୍ଏସ୍ବି ଟିଜିଟି ବି ଆସୁ ଜଲ୍ଦି। ହଉ, ଯାହା ବି ହଉ, ସେ କଥା ଛାଡ଼। ଆମର ଏଠିକି ଆସିବା ଯଦି ଦେଖିବା, ଏଠିକି ଯଦି ଆସିବା, ତାହେଲେ 31 ଡିସେମ୍ବରରୁ 2 ମାର୍ଚ୍ଚ ତୁମର ଫର୍ମ ଫିଲ୍ଅପ୍ର ଡେଟ୍ ଷ୍ଟାର୍ଟ ହେଉଛି। ଆର ଗୋଟିଏ ମାତ୍ର ଏକ୍ଜାମ୍ ହେବ। ସବୁଠୁ ବଡ଼ କଥା ହେଲା ଓଡ଼ିଆ ଲାଙ୍ଗୁଏଜରେ ତୁମେ ଏକ୍ଜାମ୍ ଦେଇପାରିବ। ଓକେ, ଆଉ ଆ ଦେହରେ ସବୁଠୁ ବଡ଼ କଥା ଗୋଟେ ପିଲାଙ୍କର ଇଂଲିଶ ହୁଏନି, ଆଉ ୟା ଦେହରେ ଇଂଲିଶ ହିଁ ନାହିଁ। ତ ମ୍ୟାଥ୍ ରହିବ, ରିଜନିଂ ରହିବ ଆଉ ଜିଏସ୍ ପେପର ରହିବ, ତିନିଟା ହିଁ ପେପର ଏକ୍ଜାମ୍ ରହିବ। ଓକେ, ତ ଜିଏସ୍ର ଦୁଇଟା ପାର୍ଟ ଡିଭାଇଡ଼ କରିଛି ଜିକେ ଆଉ ଜିଏସ୍ ହିସାବରେ। ଠିକ୍ ଅଛି। ଜେନେରାଲ ସାଇନ୍ସ ଗୋଟେ ରହିବ, ଜିକେ ଜିଏସ୍ ଗୋଟେ ରହିବ, ଜେନେରାଲ ଆୱାରନେସ୍ ଆଉ ଏ ଯେଉଁ ଜେନେରାଲ ନଲେଜ ଆଉ ଜେନେରାଲ ଷ୍ଟଡିଜ୍, ଆଉ ତୁମର ମ୍ୟାଥ୍ ଗୋଟେ ରହିବ ଆଉ ରିଜନିଂ ରହିବ। ତ ଏମିତି ଟୋଟାଲ୍ ଚାରିଟା ପେପର ରହିବ। ଚାରିଟା ପେପର ତୁମର ଏକ୍ଜାମ୍ ଦେବାକୁ ଅଛି। କମ୍ପ୍ୟୁଟର ବେସ୍ ଟେଷ୍ଟ ରହିବ, ତୁମର ଫିଜିକାଲ ଏଫିସିଏନ୍ସି ଟେଷ୍ଟ ରହିବ ଆଉ ଡକୁମେଣ୍ଟ ଭେରିଫିକେସନ୍, ମେଡ଼ିକାଲ ଏକ୍ଜାମିନେସନ୍, ତୁମର ପୋଷ୍ଟିଂ ତୁମକୁ ମିଳିବ। ତାପରେ ମୁଁ ତୁମକୁ କହିବି ଟିକେ ଏକ୍ଜାମ୍ ପାଟର୍ନ ତୁମକୁ ଟିକେ କହିଦେଉଛି, ପୁରା ଡିଟେଲ୍ ଲେଖା ଅଛି ଏକ୍ଜାମ୍ ପାଟର୍ନ। ତୁମେ ନୋଟିସ୍ ନଜର ଟିକେ ପକାଅ। ଜେନେରାଲ ସାଇନ୍ସରେ 25ଟା କ୍ୱେଶ୍ଚିନ୍ ପଡ଼ିବ, 25 ମାର୍କ। ଜେନେରାଲ ସାଇନ୍ସ ତୁମର ରହିବ ବେସିକାଲି ଫିଜିକ୍ସ ଆଉ କେମିଷ୍ଟ୍ରି ବେଶୀ କ୍ୱେଶ୍ଚିନ୍ ଆସିବ ଏଥିରେ। ତୁମର ଫିଜିକ୍ସରୁ ଆଉ କେମିଷ୍ଟ୍ରି ବେଶୀ କ୍ୱେଶ୍ଚିନ୍ ତୁମେ ଆଜି ଦେଖିବାକୁ ପାଇବ। ତ ଫିଜିକ୍ସ କେମିଷ୍ଟ୍ରି ଟିକେ ଭଲସେ ଦେଖିବ ଯେହେତୁ। ହଁ, ଆଉ ଗୋଟେ ବଡ଼ କଥା ହେଉଛି, ଯେହେତୁ ଏଇଟା 10th ଲେବୁଲ୍ର ରହୁଛି, ତ ହାଇ ଲେବୁଲ୍ କ୍ୱେଶ୍ଚିନ୍ ରହିବନି। ଯେହେତୁ 10th ଲେବୁଲ୍ ରହୁଛି, ତ ହାଇ ଲେବୁଲ୍ କ୍ୱେଶ୍ଚିନ୍ ରହିବନି, ବେସିକ୍ ଲେବୁଲ୍ କ୍ୱେଶ୍ଚିନ୍ ରହିବ। ତ ଭଲସେ ପ୍ରିପେୟାର ହେବା ପାଇଁକି। ତାପରେ ମ୍ୟାଥମେଟିକ୍ସ ପାଇଁ ଯଦି ଦେଖିବ, ତାହେଲେ 25 କ୍ୱେଶ୍ଚିନ୍ ହେବ, 25 ମାର୍କ। ଓକେ, ସେମିତି ରିଜନିଂ କଥା ଦେଖିବ, 30 କ୍ୱେଶ୍ଚିନ୍, 30 ମାର୍କ। ଏଇଟା ହିଁ ପିଲାଙ୍କ ମାର୍କ ଫେଚିଂ ହୁଏ, ଏଇଟା ହିଁ ପିଲାଙ୍କ ମାର୍କ ଫେଚିଂ ହୁଏ। ଯେଉଁ 30 କ୍ୱେଶ୍ଚିନ୍ ଅଛି, 30 ମାର୍କ ଅଛି, ତୁମେ ଟିକେ ଯଦି ଭଲସେ ପ୍ରିପେୟାର ହେବ, ଏ 30ରୁ 28 29 ତୁମେ ଯଦି ଏଇଠି ଭିଡ଼ି ଦେଲ, ଏଇଠି ଯଦି ତୁମେ ଭିଡ଼ି ଦେଲ, ତାହେଲେ ତୁମର ଓକେ ମେଜରିଟି ମାନେ କଟ୍ ଅଫ୍ ଯେଉଁ ଥାଇବ, ସେ କଟ୍ ଅଫ୍ର ମେଜରିଟି ମାର୍କ ତୁମେ ଏଇଠୁ ଭିଡ଼ି ଦେବ। ଏଇଠୁ ଭିଡ଼ି ଦେଲେ କ'ଣ ହେବ ନା ତୁମକୁ ହେଲ୍ପଫୁଲ୍ ହେଇଯିବ ଅଦର ସେକ୍ସନରେ ଟିକେ ଯଦି କେଉଁଠି ଟିକେ ୱିକ୍ ରହିଗଲ ବା ପ୍ରିପେୟାର ଭଲସେ କରିନଥିବ, ତ ସେଇଟା ପାଇଁ ତୁମକୁ ହେଲ୍ପଫୁଲ୍ ହେଇଯିବ ଏଇ ରିଜନିଂ ସେକ୍ସନ୍ ଯଦି ଭଲସେ ମାର୍କ ଭିଡ଼ିଦେଲ। ତ ରିଜନିଂ ଉପରେ ଟିକେ ବେଶୀ ଫୋକସ୍ କରିବ, କାରଣ 30 ମାର୍କ ଅଛି, ଆରାମସେ ଗୋଟେ ପିଲା ଭଲସେ ଯଦି ପଢ଼ିବ 30 ମାର୍କ ଭିଡ଼ି ପାରିବ। ବାକି ରହିଲା ତୁମେ ଯଦି ଦେଖିବ general awareness, current affair। Current affair 20 question ପଡ଼ିବ, 20 ମାର୍କ। ଓକେ, ଜେନେରାଲ ଆୱାରନେସ୍ 20 question, 20 mark. ତୁମେ ଏଇଟା ଯଦି ଦେଖିବ, ତାହେଲେ ପାଖାପାଖି ୱାନ୍ ଇୟର କରେଣ୍ଟ ଆଫେୟାର ଦେଖିକି ଯାଅ। ଓକେ, ବହୁତ ସାରା ପିଲା କହନ୍ତି 6 ମାସ କରେଣ୍ଟ ଆଫେୟାର ଦେଖିଲେ ହେଇଯିବ। ନାହିଁ, 6 ମାସ ନାହିଁ, ୱାନ୍ ଇୟର କରେଣ୍ଟ ଆଫେୟାର ଦେଖିକି ଯିବ। ସାର୍, ଏକ୍ଜାମ୍ କେବେ ହେବ କି? ତୁମେ ଯଦି ଦେଖିବ, ଏବେ ଫେବୃଆରୀ ମାର୍ଚ୍ଚ ମାସରେ ତାର ଫର୍ମ ଫିଲ୍ଅପ୍ ସରୁଛି, 2 ମାର୍ଚ୍ଚରେ ଫର୍ମ ଫିଲ୍ଅପ୍ ସରୁଛି। ଏବେ ଏଇ ଫେବୃଆରୀ ମାସର ଏକ୍ଜାମ୍ ଚାଲିଛି ତୁମର। ଫେବୃଆରୀ ମାସରେ ତୁମର 2024 ମସିହାର ଫର୍ମ ବାହାରିଥିଲା, ସେଟା ଏବେ ବି ଚାଲିଛି। ଯଦି ଏବେ ବି ସେଟା ଚାଲିଛି, ତାହେଲେ ତୁମେ ମାନିକି ଚାଲ, ସେଇଟା ତୁମର ଏକ୍ଜାମ୍ ତୁମର କଣ୍ଡକ୍ଟ କରୁ କରୁ ସେଇଟାକୁ ତୁମର ମାର୍ଚ୍ଚ ମାସ ଯେତେବେଳେ ସରିବ, ସେଇ ଯେଉଁ ପ୍ରିଭିୟସ୍ ଭ୍ୟାକେନ୍ସି ବାହାରିଥିଲା, ତାର ଯେଉଁ ଏକ୍ଜାମ୍ ଚାଲିଛି ଏବେ, ସେଇଟା ତୁମର ସରୁ ସରୁ ଫେବୃଆରୀ ଏଣ୍ଡ ହେଇଗଲା। ତ ଫେବୃଆରୀ ଯେତେବେଳେ ଏଣ୍ଡ ହେଉଛି, ତ ସେମାନଙ୍କର ଏକ୍ଜାମ୍ ପୁଣି ରେଜଲ୍ଟ ପୁଣି ବାହାର କରିବ। ରେଜଲ୍ଟ ବାହାର କରିସାରିଲା ପରେ ସେମାନଙ୍କର physical test, physical efficiency test, medical ବଗେରା ବଗେରା ସବୁ ସାରିଲା ବେଳକୁ ସେ ମାନିକି ଚାଲ ଏପ୍ରିଲ ମେ ହେଇଯିବ। ତ ଏପ୍ରିଲ ମେ ହେଲା ପରେ ତାପରେ କିଛି ଗୋଟେ 2 ମାସ ଟାଇମ୍ ରହିବ। ତାପରେ ତୁମର ମାନିକି ଚାଲ ଜୁନ୍ ଜୁଲାଇ ପୂର୍ବରୁ ଏକ୍ଜାମ୍ ହେବାର ଚାନ୍ସ ନାହିଁ। ତ ଜୁନ୍ ଜୁଲାଇ ଯେତେବେଳେ ଏକ୍ଜାମ୍ ହେବ, ତାହେଲେ ବର୍ତ୍ତମାନ ତ ଫେବୃଆରୀ ମାସ, ଜାନୁଆରୀ ମାସ ସରିଗଲା, ଫେବୃଆରୀ ମାସ ଷ୍ଟାର୍ଟ ହେଲା, ତାହେଲେ ତୁମ ହାତରେ ହାର୍ଡଲି 5 ମାସ ଟାଇମ୍ ଅଛି, 5ରୁ 6 ମାସ ଟାଇମ୍ ଅଛି। ଯେଉଁ 5-6 ମାସ ଟାଇମ୍ ଅଛି, 5 ମାସ ଟାଇମ୍କି ପ୍ରପରଲି ୟୁଟିଲାଇଜ୍ କରିବାର ଅଛି। ତ ଯେଉଁ 6 ମାସ ଟାଇମ୍ ଅଛି, 6 ମାସ ଭିତରେ ବହୁତ ଭଲସେ ପ୍ରିପେୟାର ହେବାର ଅଛି, 5 ମାସ ଭିତରେ ବହୁତ ଭଲସେ ପ୍ରିପେୟାର ହେବାର ଅଛି, ଟିକେ ଡିଟର୍ମିନେସନ୍ ସହିତ ପ୍ରିପେୟାର ହେବାର ଅଛି, ଯେମିତିକି ତାକୁ କ୍ରାକ୍ କରିବାର ଅଛି ମୋର। ଓକେ, ତ 100ଟା କ୍ୱେଶ୍ଚିନ୍ ପଡ଼ିବ, 100 ମାର୍କ। ନେଗେଟିଭ୍ ମାର୍କିଂ ଅଛି? ହଁ ପିଲା, ନେଗେଟିଭ୍ ମାର୍କିଂ ଅଛି। ଟାଇମ୍ ଡ୍ୟୁରେସନ୍ ତୁମକୁ ମିଳିବ କେତେ ନା 90 ମିନିଟ୍ର ଟାଇମ୍ ଡ୍ୟୁରେସନ୍ ମିଳିବ। ଆରାମସେ ତୁମେ କରିପାରିବ, ଆରାମସେ ହେଇପାରିବ। ଆଚ୍ଛା, ସବୁଠୁ ବଡ଼ କଥା ମୁଁ ଯେଉଁଟା କହିଲି କି ତୁମକୁ ଓଡ଼ିଆ ଲାଙ୍ଗୁଏଜ୍ ତୁମେ ଏକ୍ଜାମ୍ ଦେଇପାରିବ। ଓକେ, ଦେଖ, 9 ନମ୍ବର ଲାଙ୍ଗୁଏଜ୍ ଅଛି ଓଡ଼ିଆ। ନୋଟିସ୍ କର, 9 ନମ୍ବର ଲାଙ୍ଗୁଏଜ୍ ଅଛି ଓଡ଼ିଆ। ତ ଓଡ଼ିଆ ଲାଙ୍ଗୁଏଜ୍ ତୁମେ ଏକ୍ଜାମ୍ ଦେଇପାରିବ। ଯେଉଁ ସିବିଟି ମୋଡ଼ରେ ଏକ୍ଜାମ୍ ହେବ, ଓକେ, ସିବିଟି ମୋଡ଼ରେ ଏକ୍ଜାମ୍, କମ୍ପ୍ୟୁଟର ଏକ୍ଜାମ୍ ହେବ। ଆଉ ଇଂଲିଶ ସହିତ, ହିନ୍ଦୀ ସହିତ ଆଉ 13ଟା ଲାଙ୍ଗୁଏଜ୍ ଏକ୍ଜାମ୍ ତୁମେ ଦେଇପାରିବ। ସେ ଭିତରେ ଓଡ଼ିଆ ବି ତୁମର ଅଛି। ଓଡ଼ିଆ ଲାଙ୍ଗୁଏଜ୍ ତୁମେ ଚାହିଁଲେ ବି ଏକ୍ଜାମ୍ ଦେଇପାରିବ। ଓଡ଼ିଆ ଲାଙ୍ଗୁଏଜ୍ ମାନେ ତୁମର କ୍ୱେଶ୍ଚିନ୍ ଗୁଡ଼ାକ ଓଡ଼ିଆରେ ଆସିବ। ଆଚ୍ଛା, ଆ ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର? ତ ଡକୁମେଣ୍ଟ ଯଦି ମୁଁ ତୁମକୁ କହିବି କି କେଉଁ କେଉଁ ଡକୁମେଣ୍ଟ ତୁମେ ଏକ୍ଜାମ୍ ପାଇଁ ପ୍ରିପେୟାର ମାନେ ଫର୍ମ ଆପ୍ଲାଏ କରିବା ପାଇଁ ଦରକାର ପଡ଼ିବ, ତୁମର ଗୋଟେ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ତ ଫାଷ୍ଟ ରଖିଥିବ ତୁମର। ଓକେ, ପାସପୋର୍ଟ ସାଇଜ୍ ଫଟୋ ଗୋଟେ, ପାସପୋର୍ଟ ସାଇଜ୍ ଫଟୋ ଗୋଟେ, ଆଉ ତା ସହିତ ସିଗ୍ନେଚର। ଠିକ୍ ଅଛି। ପାସପୋର୍ଟ ସାଇଜ୍ ଫଟୋ ଆଉ ସିଗ୍ନେଚର ତୁମ ପାଇଁ କମ୍ପଲସରି ରହିବା ଦରକାର। ପ୍ରଥମ କଥା ଏଇଟା ହେଲା, ପାସପୋର୍ଟ ସାଇଜ୍ ଫଟୋ ଆଉ ସିଗ୍ନେଚର ରହିବା ସହିତ ତା ପାଖରେ ତୁମେ ଯଦି ଓକେ ଯେଉଁଠୁ ପାସ୍ କରିଥିବ, ତ ସେ ଯେଉଁ ପାସ୍ର ସାର୍ଟିଫିକେଟ୍ ରହିଥିବା ଦରକାର, ଆଧାର କାର୍ଡ଼ର ଗୋଟେ ଫଟୋ ରହିଥିବା ଦରକାର। ଯଦି ଇନକମ୍ ସାର୍ଟିଫିକେଟ୍ ତୁମେ ଯଦି ପକାଉଛ, ଯଦି ଇଡବ୍ଲ୍ୟୁଏସ୍ରୁ ପକାଉଛ, ତାହେଲେ ଇନକମ୍ ସାର୍ଟିଫିକେଟ୍ ରହିବା ଦରକାର। ଓବିସି ସାର୍ଟିଫିକେଟ୍, ଓବିସିରୁ ପକାଉଥିଲେ ଓବିସି ସାର୍ଟିଫିକେଟ୍ ଦରକାର। ମେଡ଼ିକାଲ ସାର୍ଟିଫିକେଟ୍, ଯଦି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ଥିବ ତାହେଲେ ମେଡ଼ିକାଲ ସାର୍ଟିଫିକେଟ୍ ଦରକାର। ଆଉ ଟେନ୍ଥର ପାସ୍ ସାର୍ଟିଫିକେଟ୍ ଦରକାର। ଆଉ ଯଦି ନନ୍ କ୍ରିମି ଲେୟାର ତୁମେ ବିଲଙ୍ଗ କରୁଛ, ଓକେ, ତାହେଲେ ତାର ବି ସାର୍ଟିଫିକେଟ୍ ତୁମେ ରଖିଥିବ ଯଦି ବହୁତ ଭଲ। ଓକେ, ତୁମକୁ କିଛି ଇସ୍ୟୁ ହେବ ନାହିଁ। ତ ବାକି ରହିଲା ଏ ଡକୁମେଣ୍ଟ ଗୁଡ଼ାକ ତୁମକୁ ଦରକାର ପଡ଼ିବ। ତା ସହିତ ଫିଜିକାଲ ଫିଟନେସ୍ ପାଇଁ କ'ଣ କ'ଣ ଟେଷ୍ଟ ଦେବା, ମାନେ ତୁମର ଯେଉଁ ଫିଜିକାଲ ଟେଷ୍ଟ ହୁଏ, ସେ ଫିଜିକାଲ ଟେଷ୍ଟରେ କ'ଣ କ'ଣ ହୁଏ? ତ ଫିଜିକାଲ ଟେଷ୍ଟରେ ତୁମର ଏଇ ଟେଷ୍ଟ ଗୁଡ଼ାକ କରାଯାଏ। ତ ଫିଜିକାଲ ଟେଷ୍ଟ ତୁମେ ଯଦି ଦେଖିବ, ତ ଲିଫ୍ଟ ଆଉ କ୍ୟାରି ୱେଟ୍ କରିବାର ଅଛି। ଓକେ, ତ ଉଠେଇବାର ଅଛି, ୱେଟ୍ କ୍ୟାରି କରିବାର ଅଛି। ତ 35 KG, 35 KG for 100 meter in 2 minutes, okay, ଯେଉଁଟାକି ମେଲ୍ ମାନଙ୍କ ପାଇଁକି। ତ 100 ମିଟର ତୁମକୁ ଦୌଡ଼ିବାର ଅଛି 35 କେଜି କାନ୍ଧେଇକିରି। 35 କେଜି କାନ୍ଧେଇକିରି 2 ମିନିଟ୍ ଭିତରେ 100 ମିଟର ଦୌଡ଼ିବାର ଅଛି। ଆକୁ ତଳେ ଥୋଇବନି ମଝିରେ। ଦେଖ, ଯେତେବେଳେ କାନ୍ଧେଇକି ଦୌଡ଼ୁଥିବ, ମଝିରେ ତଳେ ଥୋଇ ଦେଇ ପୁଣି ତାପରେ ପୁଣି ଟେକିକି ପୁଣି କାନ୍ଧରେ ଥୋଇକି ଦୌଡ଼ିବ, ସେମିତି ନାହିଁ। ଓକେ, ଏକାଥରେ କାନ୍ଧରେ ଥୋଇଲ, ଦୌଡ଼ିଲ, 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 ଏ 100 ମିଟର ପହଞ୍ଚି କଭର କରି ସେ 2 ମିନିଟ୍ରେ। ସେମିତି ୟାଙ୍କର ହେଉଛି 20 କେଜି, ଝିଅମାନଙ୍କର 20 କେଜି, 100 ମିଟର ଦୌଡ଼ିବେ ସେଇ 2 ମିନିଟ୍ ଭିତରେ। ତାପରେ ତାଙ୍କ ରନିଂ ଟେଷ୍ଟ ଗୋଟେ କରାଯିବ। ତ ରନିଂ ଟେଷ୍ଟ କେତେ ରହିବ ନା 1000 ମିଟର ତାଙ୍କୁ, ମାନେ 1 କିଲୋମିଟର, 1000 ମିଟର ମାନେ 1 କିଲୋମିଟର ତୁମକୁ ଦୌଡ଼ିବାର ଅଛି। କେତେ ନା 4 ମିନିଟ୍ 15 ସେକେଣ୍ଡରେ ଆରାମସେ ଦୌଡ଼ି ପାରିବ। ଯଦି ପ୍ରାକ୍ଟିସ୍ ତୁମର ଥିବ, ଆରାମସେ ଦୌଡ଼ି ପାରିବ। ବଟ୍ ଏଇଟା କେତେବେଳେ ହେବ? ତୁମ ପ୍ରିଲିମ୍ କ୍ୱାଲିଫାଏ କରିସାରିଲା ପରେ, ମାନେ ଗୋଟେ ଯେଉଁ ଏକ୍ଜାମ୍ ହେବ, ପ୍ରିଲିମ୍ ତ ଗୋଟିଏ ଏକ୍ଜାମ୍ ହେବ, ସେ ଯେଉଁ ଗୋଟିଏ ଏକ୍ଜାମ୍ ହେବ, ସେ ଏକ୍ଜାମ୍ କ୍ୱାଲିଫାଏ କରିସାରିଲା ପରେ ତୁମର ଏଇଟା ରହିବ। ଆଉ ଝିଅମାନଙ୍କ ପାଇଁ ରହିବ 1000 ମିଟର ରହିବ କେତେ ନା 5 ମିନିଟ୍ 40 ସେକେଣ୍ଡ ଦୌଡ଼ିବାର ଅଛି। ଠିକ୍ ଅଛି, 5 ମିନିଟ୍ 40 ସେକେଣ୍ଡ ଦୌଡ଼ିବାର ଅଛି। ତ ଇଏ ପିଲା ତୁମର ହେଲା ଫିଜିକାଲ ଟେଷ୍ଟ। ଆଉ ତାପରେ ଯଦି କେମିତି ହେବ, ଇଏ ହେଲା ଭିଜନ ଟେଷ୍ଟ ଗୁଡ଼ାକ। ଠିକ୍ ଅଛି, ଟିକେ ଆଖି ପକାଇ ଦିଅ। ଆଉ ତୁମେ ଏଇଟା ମନେ ରଖ କି ସାର୍, ମୁଁ ଯେଉଁ ଚଷମା ପିନ୍ଧୁଛି, ମୁଁ ଭିଜନ ଟେଷ୍ଟରେ ଏଲିଜିବୁଲ୍ ହେବି ନା ହେବିନି? ହେଇପାରିବ, ଠିକ୍ ଅଛି, ହେଇପାରିବ, କିଛି କଥା ନାହିଁ। ବଟ୍ ଏଗୁଡ଼ାକ ତୁମର ଇଏ ରହିବା ଦରକାର। ଯେମିତି କହୁଛି କି ଡିଷ୍ଟାନ୍ସ ଭିଜନ 6/9 ରହିବା ଦରକାର, 6/9 without glasses, no fogging test କରାଯିବ। ନିୟର ଭିଜନ ତୁମର SN ରହିବା ଦରକାର 0.6 ଆଉ 0.6 without glasses. Must pass test of colour, colour test pass କରିଥିବା ଦରକାର ତୁମେ। Okay, binocular vision, night vision, okay, mesopic vision, etc, ଏଗୁଡ଼ାକ ସବୁ ତୁମର ରହିବା ଦରକାର। ଠିକ୍ ଅଛି, ତ ଏଇ ଜିନିଷ ଗୁଡ଼ା ତୁମେ ସବୁ ପାସ୍ କରିଥିବା ଦରକାର, ତାହେଲେ ତୁମେ ଏଲିଜିବଲ୍ ହେଇପାରିବ। ତ ଏଗୁଡ଼ା ସବୁ A2, A3, B1, B2, C1, ଠିକ୍ ଅଛି, ଏଗୁଡ଼ା ସବୁ ତୁମର ଅଛି। ତ ଟିକେ ଖାଲି ଆଖି ପକାଇ ଦିଅ। ଓକେ, ମୋତେ ଲାଗୁଛି ଇସ୍ୟୁ ହେବନି କାହାର I test ପାଇଁକି। ଓକେ, ଆଚ୍ଛା, ତ ଇଏ ଥିଲା ପିଲେ ତାର ଫିଜିକାଲ ଟେଷ୍ଟ ବା ଫିଜିକାଲ ଟେଷ୍ଟ କ'ଣ ରହିବ, ଏକ୍ଜାମ୍ ପାଟର୍ନ କ'ଣ ରହିବ। ଓକେ, ଆଉ ଆ ପାଇଁ ପ୍ରିପେୟାର କେମିତି କରିବା? ଏ ପାଇଁ ପ୍ରିପେୟାର କେମିତି କରିବା? ଏକ୍ଜାମ୍ ତ ମୁଁ ଯେଉଁ ଶୁଣୁଛି କି ଏକ୍ଜାମ୍ ଜୁନ୍ ମାସରେ ହେବ, 5-6 ମାସ ମୋ ହାତରେ ଟାଇମ୍ ଅଛି। ତ 5 ମାସ ଟାଇମ୍କୁ କେମିତି ମୁଁ ୟୁଟିଲାଇଜ୍ କରିବି, କେମିତି ପ୍ରିପେୟାର କରିବି? ଦେଖ, ଓକେ, ତୁମେ ଯଦି ଏବେ ମାଇଣ୍ଡ ସେଟ୍ କରିବ, ତାହେଲେ ଏକ୍ଜାମ୍ କ୍ରାକ୍ କରିପାରିବ। ତୁମେ ଯଦି ଏ ମାଇଣ୍ଡ ସେଟ୍ ରଖିବ କି ନାଇଁ, ନୋଟିଫିକେସନ୍ ବାହାରି ସାରୁ, ଓକେ, ମାର୍ଚ୍ଚ ମାସରେ ନୋଟିଫିକେସନ୍ ଆସୁ, ମାର୍ଚ୍ଚ ମାସରେ ଫର୍ମ ଫିଲ୍ଅପ୍ ତ ଚାଲିବ ମାର୍ଚ୍ଚ ମାସରେ, ମାର୍ଚ୍ଚ ମାସରେ ଫର୍ମ ଫିଲ୍ଅପ୍ ବାହାରି ସାରୁ, ତାପରେ ଏକ୍ଜାମ୍ର ଡେଟ୍ ବାହାରି ସାରୁ, ତାପରେ ମୁଁ ନିଜକୁ ପ୍ରିପେୟାର କରିବି କି ନା ଏକ୍ଜାମ୍ ପ୍ରିପେୟାର କରିବା ଷ୍ଟାର୍ଟ କରିବି, ତ ସେତେବେଳକୁ ଲେଟ୍ ହେଇଯିବ, ସେତେବେଳେ ବହୁତ ଲେଟ୍ ହେଇଯିବ। ତ ମୋ ସଜେସନ୍ରେ ଏବେଠୁ ପ୍ରିପାରେସନ୍ ଯଦି ଷ୍ଟାର୍ଟ କରିବ, ତାହେଲେ ଏକ୍ଜାମ୍ କ୍ରାକ୍ କରିପାରିବ। ତ ସେଥିପାଇଁ ତୁମ ସମସ୍ତଙ୍କୁ, ଓକେ, ତୁମ ସମସ୍ତଙ୍କୁ ପ୍ରପର୍ ଗାଇଡାନ୍ସ ସହିତ, ପ୍ରପର୍ ଷ୍ଟ୍ରାଟେଜି ସହିତ ଯଦି ତୁମେ ପଢ଼ିବାକୁ ଚାହୁଁଛ, ତାହେଲେ ଆମର ଉତ୍କଳ ରେଲୱେର ଗ୍ରୁପ୍ ଡି ବ୍ୟାଚ୍ ଅଛି, କମ୍ପ୍ଲିଟ୍ ଫାଉଣ୍ଡେସନ୍ ବ୍ୟାଚ୍, ଯେଉଁଟାକି ତୁମର 12 ଫେବୃଆରୀରୁ ଷ୍ଟାର୍ଟ ହେବାକୁ ଯାଉଛି। 12 ଫେବୃଆରୀ ବ୍ୟାଚ୍ ଷ୍ଟାର୍ଟ ହେବାକୁ ଯାଉଛି, ତୁମେ ଦେଖିବାକୁ ପାଉଥିବ, 12 ଫେବୃଆରୀ 2026ରୁ ଷ୍ଟାର୍ଟ ହେବାକୁ ଯାଉଛି। ଡିଟେଲରେ ପୁରା ଏଥିରେ ପଢ଼ାଯିବ। ଓକେ, ତା ସହିତ ତୁମେ ଯଦି ଦେଖିବ, ଏଥିରେ MCQ ତୁମର ରହିବ, ବହୁତ ସାରା କୋଶ୍ଚିନ୍ ଡିସ୍କସ୍ କରାଯିବ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଡିସ୍କସ୍ କରାଯିବ, ଇ ବୁକ୍ସ ମିଳିବ, ସବୁ କିଛି ପିଲା ଏଥିରେ ମିଳିପାରିବ। ତ ପିଲେ, ଏବେ ବି ଇଣ୍ଡିପେଣ୍ଡେଣ୍ଟ ଏ ଯେଉଁ ଆମର ରିପବ୍ଲିକ୍ ଡେର ପିଲେ ଏବେ ବି ସେଲ୍ ଚାଲିଛି। ତାକୁ ତୁମେ ଆଜ୍ ସୁନ୍ ଆଜ୍ ପସିବୁଲ୍ ଏନରୋଲ୍ କର। ଆଉ ଏନରୋଲ୍ କଲାବେଳେ କୋଡ଼୍ ୟୁଜ୍ କରିଦେବ Y933। ଠିକ୍ ଅଛି, Y933 code use କରିଦେବ, ଯାହାଫଳରେ ତୁମକୁ ମ୍ୟାକ୍ସିମମ୍ ଡିସକାଉଣ୍ଟ ମିଳିଯିବ। ଆଚ୍ଛା, ମୁଁ ତୁମକୁ କହି ରଖୁଛି କେମିତି ତାକୁ ଏନରୋଲ୍ କରିବ। ଆଉ କହି ରଖୁଛି କେମିତି ଏନରୋଲ୍ କରିବ। ପ୍ରଥମେ ତୁମେ ଆଡ୍ଡା ଷ୍ଟୋରକୁ ଯିବ। ଓକେ, ପ୍ରଥମେ ଆଡ୍ଡା ଷ୍ଟୋରକୁ ଯିବ। ଆଡ୍ଡା ଷ୍ଟୋରକୁ ଯେତେବେଳେ ଯିବ, ଠିକ୍ ଅଛି, ତୁମେ ଏଠି ଦେଖିବି ନିଅ, ତୁମେ ଏଠି ଦେଖିବି ନିଅ, ଏଥିରେ ସବୁତକ ସାର୍ ତୁମର ପଢ଼ାଉଛନ୍ତି। ଠିକ୍ ଅଛି, ଡିଟେଲ୍ ସବୁ ସାର୍ ପଢ଼ାଉଛନ୍ତି, ପ୍ରତ୍ୟେକ ସବଜେକ୍ଟ ପାଇଁ ଇଣ୍ଡିଭିଜୁଆଲ ସାର୍ ପଢ଼ାଉଛନ୍ତି। ଯେମିତି ତୁମେ ଦେଖିବ, ଏଠି ତୁମର ହିଷ୍ଟ୍ରି ଜୋଗ୍ରାଫି ସାର୍ ଅଛନ୍ତି, ପଲିଟି ସାର୍ ଅଛନ୍ତି, ତୁମର ମ୍ୟାଥ୍ ସାର୍ ଅଛନ୍ତି, ମାନସ ସାର୍ ଅଛନ୍ତି, ତୁମର ସାଇନ୍ସ ପାର୍ଟ ପାଇଁକି ଆଉ କରେଣ୍ଟ ଆଫେୟାର ପାଇଁକି ତୁମର ବିଭୂତ ସାର୍ ଅଛନ୍ତି, ତୁମର ମ୍ୟାମ୍ ଅଛନ୍ତି, ରିଜନିଂ ପାଇଁକି ମ୍ୟାମ୍ ଅଛନ୍ତି, ଇକୋନୋମିକ୍ସ ପାଇଁକି ତୁମର ଅମିୟ ସାର୍ ଅଛନ୍ତି। ଡିଟେଲ୍ ପୁରା ସବୁ ଜିନିଷ କଭର କରାଯିବ ଏଥିରେ। ଡିଟେଲ୍ ସବୁ ଜିନିଷ କଭର କରାଯିବ, ବିଟ୍ ବାଇ ବିଟ୍ କଭର କରାଯିବ। ତୁମ ପାଇଁ ଡେଡିକେଟେଡ୍ ହ୍ୱାଟ୍ସଆପ୍ ଗ୍ରୁପ୍ ବନିବ। ଏ ସବୁ ଜିନିଷ ପିଲା ଏଥିରେ କଭର କରାଯିବ। ଓକେ, ୟାକୁ ତୁମେ କେମିତି ଏନରୋଲ୍ କରିବ? ତ ପ୍ରଥମେ ତୁମେ କ'ଣ କରିବ ନା ଆଡ୍ଡା ଷ୍ଟୋରକୁ ଯିବ। ଆଡ୍ଡା ଷ୍ଟୋରକୁ ଗଲା ପରେ ଏଠି ଅଲ୍ କୋର୍ସେସ୍ ଅଛି। ଅଲ୍ କୋର୍ସେସ୍ ପରେ ଷ୍ଟେଟ୍ ଏକ୍ଜାମ୍, ଷ୍ଟେଟ୍ ଏକ୍ଜାମ୍ ପରେ ଓଡ଼ିଶା, ଓଡ଼ିଶା ପରେ ଓଡ଼ିଆ ରେଲୱେ ଲେଖା ହେଇଥିବ। ଠିକ୍ ଅଛି, ତୁମେ ଦେଖିବ ଅପସନ୍ ଭିତରେ ଲେଖା ହେଇଥିବ ଓଡ଼ିଆ ରେଲୱେ ବୋଲି। ତ ଓଡ଼ିଆ ରେଲୱେ ଯେଉଁଠି ମେନସନ୍ କରାହେଇଥିବ, ତୁମେ ଦେଖିବ କି ଏଠି ଓଡ଼ିଆ ରେଲୱେ, ଓଡ଼ିଆ ରେଲୱେ ଉପରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ତୁମେ ଦେଖୁଥିବ ଏଠି ବନ୍ଦେ ଭାରତ, ଯେଉଁଟାକି NTPC ପାଇଁ ଚାଲିଛି ଆମର ବ୍ୟାଚ୍ଟା। ଆଉ ତୁମେ ଯଦି ଦେଖିବ ରେଲୱେ ଗ୍ରୁପ୍ ଡି, ଏ ବ୍ୟାଚ୍ଟା ରେଲୱେ ଗ୍ରୁପ୍ ଡି ପାଇଁ ଚାଲିଛି। ଓକେ, ଆଉ ଗୋଟେ ତା ସାଇଡ଼୍ରେ ତୁମେ ଦେଖିବାକୁ ପାଉଥିବ କି ରେଲୱେ ଗ୍ରୁପ୍ ଡିର ତୁମର ଏଠି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ଟା। ଠିକ୍ ଅଛି, ଏଇଟା ପଟେ ଏଇଟା ଫ୍ରି ବ୍ୟାଚ୍ଟା, ଏଇଟା ଫ୍ରି ବ୍ୟାଚ୍ଟା। ଏଥିରେ 11ଟା କ୍ଲାସ୍ ଅଛି। ଏଇଟା ପଟେ ଫ୍ରିରେ ତୁମେ ଆଭେଲ୍ କରିପାରିବ। ଏ ବ୍ୟାଚ୍ଟାକୁ ତୁମେ ଫ୍ରିରେ ଆଭେଲ୍ କରିବା ପାଇଁକି ଏଠି ତୁମେ ଦେଖ, ଏଠି ପ୍ରାଇସ୍ 0 ଅଛି। ବାୟ ନାଉ ଉପରେ କ୍ଲିକ୍ କରିଦେଲା ପରେ ଏଠି 0 ହେଇଯିବ। ଓକେ, ଏଥିରେ ଫ୍ରିରେ କ୍ଲାସେସ୍ କିଛି ପ୍ରୋଭାଇଡ଼ କରାଯାଇଛି। ତୁମେ କ୍ଲାସ୍ଟାକୁ ନିଜେ ନିଜେ ଦେଖିକି ଜାଣିପାରିବ କି ଆଚ୍ଛା, କ୍ଲାସ୍ର କେତେ, ଓକେ, କେତେ ଡେପ୍ଥ କନସେପ୍ଟ କୁହାଯାଇଛି। ବଟ୍ ସେଟା NTPC ପାଇଁ ଫ୍ରିର କ୍ଲାସେସ୍ ଅଛି। ଓକେ, ବଟ୍ ତୁମେ ଯଦି ୟା ପାଇଁ କହୁଛ, ରେଲୱେ ଗ୍ରୁପ୍ ଡି ପାଇଁ କହୁଛ, ରେଲୱେ ଗ୍ରୁପ୍ ଡି ପାଇଁ ବ୍ୟାଚ୍ ଅଛି। ତ ସେ ବ୍ୟାଚ୍କୁ ତୁମେ ଦେଖିନେବ, ସେ ବ୍ୟାଚ୍ ବି ଦେଖିନେବ, ବହୁତ ହେଲ୍ପ ହେବ। ଓକେ, ଦେଖ ଏଥିରେ କ'ଣ କ'ଣ ମିଳୁଛି ତୁମକୁ। ମୁଁ ତୁମକୁ ଏଇଟା କହୁଥିଲି, ତୁମକୁ ଏଇଟା କ'ଣ ମିଳୁଛି ଏଥିରେ। ଦେଖ, ତୁମେ ଯଦି ଦେଖିବ ଏଥିରେ, ତୁମେ ଏଥିରେ ଦେଖୁଛ 156ଟା ଲାଇଭ୍ କ୍ଲାସ୍ ମିଳିବ ଏଥିରେ।
ତାପରେ ତୁମେ ଯଦି ଦେଖିବ, ଏଥିରେ 50ଟା ମକ୍ ଟେଷ୍ଟ ଏଥିରେ ଅଛି, ତା ସହିତ 25ଟା ଇ ବୁକ୍ସ ଅଛି। ଏ ସବୁ ଜିନିଷ ପିଲା ତୁମକୁ ମିଳିପାରିବ ଏଥିରେ, ସବୁ ଜିନିଷ ପିଲା ଏଥିରେ ମିଳିପାରିବ। ତୁମେ ଗୋଟେ ଜୁମ୍ ବି କରିଦିଅ, ତୁମେ ଦେଖ ଟିକେ। ଓକେ, 156ଟା ଲାଇଭ୍ କ୍ଲାସେସ୍ ରହିବ, 50ଟା ମକ୍ ଟେଷ୍ଟ ରହିବ, 25ଟା ଇ ବୁକ୍ ରହିବ। ଓକେ, ଡିଟେଲରେ ସବୁ ଜିନିଷ ଏଥିରେ କଭର କରାଯିବ ଏଥିରେ, ଠିକ୍ ଅଛି? ଯେତେ ଡିଟେଲ ଏଥିରେ ସବୁ ଜିନିଷ କଭର କରାଯିବ, ତ ସେଥିପାଇଁ ତୁମେ ଆଜ୍ ସୁନ୍ ଆଜ୍ ପସିବଲ୍ ବ୍ୟାଚ୍କୁ ଏନରୋଲ୍ କର। ଆଉ ପ୍ରାଇସ୍ ଆକ୍ଚୁଆଲି 1250 ଟଙ୍କା। ଓକେ, ତୁମେ ଯଦି ଦେଖିବ, ଦେଖ ଏଠି ଆଉ ପ୍ରାଇସ୍ ହେଉଛି 1250 ଟଙ୍କା। ତୁମକୁ 1250 ଦେବା ଦରକାର ନାହିଁ। ତୁମେ ଏଠି ମୋର୍ ଅଫର୍ ଉପରେ କ୍ଲିକ୍ କରିବ, ଏଠି କୁପନ୍ କୋଡ଼୍ ୟୁଜ୍ କରିଦେବ Y933, Y933 coupon code apply କରିଦେବ। ଦେଖ, ଏଠି ପ୍ରାଇସ୍ ହେଇଛି 849 ଟଙ୍କା। ଓକେ, ଆଉ ତୁମ ପାଖେ କଏନ୍ ଆଭେଲେବୁଲ୍ ଥିବ, କଏନ୍ ଆଭେଲେବୁଲ୍ କଲା ପରେ କଏନ୍ ତକ ୟୁଜ୍ କରିଦେଲା ପରେ ଆଉ ପ୍ରାଇସ୍ ଆହୁରି ବି କମିଯିବ, 820 ଟଙ୍କା ପାଖାପାଖି ପଡ଼ିବ କି 800 ଟଙ୍କା ପାଖାପାଖି ପଡ଼ିବ। ଓକେ, ତ 800 ଟଙ୍କା ଭିତରେ ତୁମେ କମ୍ପ୍ଲିଟ୍ ଏହାର ପୁରା ଗୋଟେ ବର୍ଷର ଭ୍ୟାଲିଡିଟି ସହିତ, ଗୋଟେ ବର୍ଷର ଭ୍ୟାଲିଡିଟି ସହିତ ପୁରା ଡିଟେଲରେ ସିଲାବସ୍ ପାଇଯିବ, କଣ୍ଟେଣ୍ଟ ପାଇଯିବ, ଯାହାକି ତୁମକୁ ବହୁତ ମାତ୍ରାରେ ହେଲ୍ପ କରିବ ତୁମ ଏକ୍ଜାମ୍ କ୍ରାକ୍ କରିବାରେ। ତୁମକୁ ମୁଁ ଓକେ, ତୁମକୁ ଯଦି କହିବି ତାହେଲେ ଏଥିରେ ଏତେ ଜିନିଷ ତୁମେ ପାଇପାରୁଛ, ଯେମିତିକି ତୁମର ମକ୍ ଟେଷ୍ଟ ପାଉଛ, ଇ ବୁକ୍ସ ପାଉଛ, ଡିଟେଲରେ କ୍ଲାସେସ୍ ପାଉଛ, ଆଉ ତୁମ ପାଇଁ ଗୋଟେ ଡେଡିକେଟେଡ୍ ହ୍ୱାଟ୍ସଆପ୍ ଗ୍ରୁପ୍ ବନୁଛି, ତୁମେ ତୁମର ପର୍ସନାଲ୍ ଡାଉଟ୍ ବି ପଚାରିପାରିବ। ତା ସହିତ ସେ ଗ୍ରୁପ୍ରେ ତୁମକୁ ସେଠି ଏଠି ଥିଓରି ସରିଲା ପରେ ତୁମକୁ ସେଠି ସେ ଥିଓରି ସହିତ ତାକୁ ତୁମକୁ ପ୍ରାକ୍ଟିସ୍ ପାଇଁ ଡେଲି ପ୍ରାକ୍ଟିସ୍ ସେଟ୍ କୋଶ୍ଚିନ୍ ତୁମକୁ ପ୍ରୋଭାଇଡ଼ କରିଦିଆଯିବ। ତାପରେ ଗ୍ରୁପ୍ରେ ତୁମକୁ ଏକ୍ସଟ୍ରା କୋଶ୍ଚିନ୍ ପ୍ରାକ୍ଟିସ୍ କରିବା ପାଇଁ ଦେଇ ଦିଆଯିବ, ଯାହାକି ତୁମକୁ ବହୁତ ହେଲ୍ପ କରିବ ତୁମ ଏକ୍ଜାମ୍ କ୍ରାକ୍ କରିବାରେ। ସେଥିପାଇଁ ତୁମମାନଙ୍କୁ ଅନୁରୋଧ କରାହେଉଛି, ତୁମମାନଙ୍କୁ ସଜେଷ୍ଟ କରାହେଉଛି, ତୁମମାନଙ୍କୁ ଓକେ ଅର୍ଜ ମୁଁ କରୁଛି କି ତୁମମାନେ ଏ ବ୍ୟାଚ୍କୁ ଏନରୋଲ୍ କର। ଆଉ ଏନରୋଲ୍ କଲାବେଳେ କୋଡ଼୍ ୟୁଜ୍ କରିଦେବ Y933 maximum discount ପାଇଁକି। ଆଉ ନିଜ ଲକ୍ଷ୍ୟସ୍ଥଳରେ ଆଗେଇ ଚାଲ, ଯେମିତିକି ତୁମକୁ ଗ୍ରୁପ୍ ଡିରେ ଗୋଟେ ପୋଷ୍ଟ କନଫର୍ମ ବଜେଇବାର ଅଛି। ଠିକ୍ ଅଛି? ନିଜ ମନ ଭିତରେ ଗୋଟେ ଭରସା ରଖ, ବିଶ୍ୱାସ ରଖ, ତୁମେ ଡେଫିନେଟଲି ପାରିବ। ତ ସେଇ ଲକ୍ଷ୍ୟସ୍ଥଳରେ ଆଗେଇ ଚାଲ ଡେଫିନେଟଲି, ଯେମିତି ମୋତେ ଗ୍ରୁପ୍ ଡିରେ ଗୋଟେ ପୋଷ୍ଟ ଦରକାର ମାନେ ଦରକାର। Thank you so much ପିଲେ, ଜୟ ଜଗନ୍ନାଥ।